ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବାଇଗଣ, ଆଳୁ ଆଉ ଟମାଟର ଦେଇକି ଗୋଟେ ମସଲା ଦେଇକି ଗୋଟେ ନୂଆ ରେସିପି କରିବି। ଆପଣ ନିଶ୍ଚୟ ପୁରା ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଓ କମେଣ୍ଟ ମଧ୍ୟ ବି ନିଶ୍ଚୟ ଜଣାଇବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ ରସୁଣ ଅଦା ନେଇଛି, ଆଉ ବାଦାମ ଭଜା କିଛି ନେଇଛି, ଆଉ କଟା ହେଇଥିବା ଗୋଟେ ବଡ଼ ପିଆଜ ନେଇଛି। ଆକୁ ବର୍ତ୍ତମାନ ତ ଆକୁ ମିଶେଇକି ପେଷ୍ଟ ବନିବ, କିନ୍ତୁ ତା ପୂର୍ବରୁ ଆମେ ଆଳୁ ଆଉ ବାଇଗଣକୁ ତାକୁ ଆଗ ମାନେ ସରୁ ସରୁ କରିକି ଆଗ କାଟିଦେବା। ଆପଣ ବାଇଗଣ ଆଳୁର ରେସିପି ତ ଆପଣ ବିଭିନ୍ନ ପ୍ରକାର ଖାଇଛନ୍ତି। ଆପଣ ଏଇଭଳି ଭାବରେ ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଆଉ ରୁଟିରେ ଭାତରେ ମଧ୍ୟ ବି ଖାଇପାରିବେ। ଆପଣ ନିଶ୍ଚୟ କରନ୍ତୁ। ମୁଁ ଏଠି ଆଳୁ ଏଠି ସରୁ ସରୁ କରିକି କାଟି ଦେଉଛି। ଆପଣ ଏମିତି ଲମ୍ବା ଲମ୍ବା ସାଇଜ୍ର ଆପଣ ଆଳୁକୁ ଏମିତି କାଟିଦେବେ। ମୁଁ ଆଳୁ କାଟି ଦେଉଛି। ଆଳୁ କାଟି ସାରିଲା ପରେ ଯାଇ ବାଇଗଣକୁ କାଟିବି। ଦେଖନ୍ତୁ, ମୁଁ ଆଳୁ ଏଠି କାଟି ସବୁ ଦେଲିଣି। ଆମର ବାଇଗଣ କାଟିବା। ବାଇଗଣ ତ ଦେଖିକି କାଟିବା, କାରଣ ତା ଦେହରେ ପୋକ ଥିବ। ପୋକ ଥିଲେ ଆମେ ତାକୁ କାଢ଼ିଦେବା। ବାଇଗଣରେ ପୋକ ଅଛି, ମୁଁ କାଟି ଦେଉଛି। କାଟିକି ତାକୁ ମାନେ ଫୋପାଡ଼ି ଦେଉଛି। ତ ବାଇଗଣକୁ ତାପରେ ସରୁ ସରୁ କରିକି ବାଇଗଣକୁ କାଟି ଦେଉଛି। ଆପଣ ଏଇଭଳି ଭାବରେ ବାଇଗଣକୁ ସରୁ ସରୁ କରିକି କାଟିଦେବେ। ଆଉ ଗୋଟେ ଫାଳେ ବାଇଗଣ କାଟି ଦେଉଛି। ମୁଁ ବର୍ତ୍ତମାନ ଯୋଡ଼େ ଆଳୁ ଆଉ ଯୋଡ଼େ ବାଇଗଣକୁ କାଟି ଦେଉଛି। ଆପଣ ଏଇଭଳି ଭାବରେ ସରୁ ସରୁ କରିକି ବାଇଗଣକୁ କାଟିଦେବେ। ମୁଁ ବର୍ତ୍ତମାନ କାଟି ସାରିଲିଣି। ତାକୁ ମୁଁ ତ ଧୋଇ ନଥିଲି। ମୁଁ ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ନେଇକି ତାକୁ ଭଲ ଭାବରେ ମୁଁ ଧୋଇକି ଆଗ ନେଇ ଆସିବି। ତାପରେ ତା ଦେହରେ ଆମେ ମସଲା ମସଲି ସବୁ ଗୋଳେଇବା। ଯାଉଛି ଆଗ ଭଲକିନା ଧୋଇଦେବେ, 2 3 ଥର ଖଣ୍ଡେ ଧୋଇଦେବେ। ମୁଁ ଏଠି ଦେଖନ୍ତୁ ପୁରା ଧୋଇକି ନେଇ ଆସିଲି। ଆମେ ତା ଦେହରେ ସବୁ ମସଲା ଦେବା। ମୁଁ ଟିକେ ଅଧ ଚାମଚ ଲୁଣ ଟିକେ ପକାଇ ଦେଉଛି, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଆଉ ବେସନ 2 ଚାମଚ ଖଣ୍ଡେ ପକାଇବା। ଆମର ବେସନ ପକାଇଲା ପରେ ମୁଁ ଏଠି ଦେଖନ୍ତୁ ଧଳା ରାଶି ରଖିଥିଲି, ଧଳା ରାଶି ଚାମଚେ ଖଣ୍ଡେ ପକାଇ ଦେଉଛି। ତାପରେ ତାକୁ ଆମେ ଗୋଳେଇ ଦେବା। ପାଣି ଆମର ପକାଇବା ଦରକାର ନାହିଁ, କାରଣ ଲୁଣ ଯେହେତୁ ପକାଇଛେ, ତା ପରିବା ଧୁଆ ହେଇଥିଲା, ତା ସାଙ୍ଗରେ ହେଇଯିବ, ଆଡ଼ଜଷ୍ଟ ହେଇଯିବ। ପାଣି ପକାଇକି ଗୋଳେଇବା କିଛି ଆବଶ୍ୟକତା ନାହିଁ। ତା ଦେହରେ ଆମେ କିଛି ଲଙ୍କା ଗୁଣ୍ଡ ବି ଟିକେ ଛିଞ୍ଚିଦେବା। ଆମେ ତା ଦେହରେ ଲଙ୍କାଗୁଣ୍ଡ କିଛି ପକାଇକି ଛିଞ୍ଚିକି ତାକୁ ଟିକେ ଗୋଳେଇକି ଆମେ ରଖିଦେବା। ମୁଁ ଏଠି ଅଧ ଚାମଚ ଲଙ୍କାଗୁଣ୍ଡ ପକାଉଛି। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଅଧିକା ରାଗ ପକାଇ ପାରିବେ। ମୁଁ ବର୍ତ୍ତମାନ ତାକୁ ଗୋଳେଇକି କିଛି ସମୟ ପାଇଁ ତାକୁ ଆମେ ରଖିଦେବା। ବର୍ତ୍ତମାନ ଆମେ ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ କରେଇ ବସେଇବା। କରେଇରେ ଚାମଚେ ଖଣ୍ଡେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଗୋଟେ ଶୁଖିଲା ଲଙ୍କା ଆମେ ତାକୁ ପକାଇବା। ତାପରେ ଯେଉଁ ଅଦା ରସୁଣ ରଖିଥିଲେ, କଟା ପିଆଜ ରଖିଥିଲେ, ଆମେ ତା ଦେହରେ ପକାଇବା। କଟା ପିଆଜ ଆଉ ଅଦା ରସୁଣ ଯେଉଁ ରଖିଥିଲେ, କାଟିକି ରଖିଥିଲେ ଧୋଇ ଦେଇକି, ତାକୁ ଆମେ ପକାଇବା। ଆଉ ଗୋଟେ ଟମାଟୋକୁ ମୁଁ ଏଠି କାଟି ଦେଇଛି। ମୁଁ କାଟିକି ସେ ଗୋଟେ ଟମାଟୋକୁ ଆମେ ପକାଇବା। ତାକୁ ଆଗ ଭଲକିନା ଭାଜିଦେବା। ଟିକିଏ ଭାଜି ହେଇଗଲେ, ଟିକିଏ ସଫ୍ଟନେସ୍ ହେଇଗଲା ପରେ ଆମେ ତାକୁ କାଢ଼ିଦେବା, କାରଣ ଭାଜିକି ଆମେ ୟାର ଏଇ ଭଜା ହେଇକି ଥଣ୍ଡା ହେଇଗଲା ପରେ ଆମେ ତା'ର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆମର ଦେଖନ୍ତୁ ଭଜା ତ ହେଇଗଲାଣି। ମୁଁ ବର୍ତ୍ତମାନ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ସେମ୍ କରି ଦେଖନ୍ତୁ, ମୁଁ ତେଲ ଟିକେ ପକାଇ ଦେଉଛି, 3-4 ଚାମଚ ଖଣ୍ଡେ ତେଲ ପକାଉଛି। ମୁଁ ଯେଉଁ ପରିବାକୁ ଗୋଳେଇକି ରଖିଥିଲି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଳେଇ ହେଇଛି, ପାଣିଆ ହେଇନି। ସେ ଯେଉଁ ଲୁଣ ପକାଇଥିଲେ, ପରିବା ବି ଧୋଇ ଦେଇଥିଲେ, ଲୁଣ ପକାଇଲା ପରେ ବେସନ ପୁରା ବଢ଼ିଆ ଗୋଳେଇ ହେଇଯାଇଛି। ଆମେ ବର୍ତ୍ତମାନ କରେଇଟାକୁ ପୁରା ଜୋରରେ ତେଲକୁ ତତେଇ ଦେବେ। ତେଲଟା ପୁରା ତାତିଗଲା ପରେ ଆମେ ପରିବାକୁ ସବୁ ପକାଇଦେବା, ଆଳୁ ବାଇଗଣକୁ ପକାଇବା। ପକାଇକି ସାଙ୍ଗେ ସାଙ୍ଗେ ଲେଉଟିବାନି, କିଛି ସମୟ ପରେ ତାକୁ ଲେଉଟେଇବା। ଲେଉଟିଲେ ବେସନ ତା ସାଙ୍ଗେ ପରିବା ଦେହରେ ସବୁ ବଢ଼ିଆ କରି ଲାଗିକି ଭାଜି ହେଇଯିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଭାଜିଥିଲି ସେ ମସଲାଟା ତ ଥଣ୍ଡା ହେଇଗଲାଣି। ଆମେ ତାକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା।
ମୁଁ ତା ଦେଖନ୍ତୁ ବାଦାମ କିଛି ପକାଇ ଦେଉଛି। ତାକୁ ବର୍ତ୍ତମାନ ଗୋଟେ ପେଷ୍ଟ ବନେଇକି ଆମେ ନେଇ ଆସିବା। ତା ପୂର୍ବରୁ ଆମେ ପରିବାଟାକୁ ଟିକେ ନାକୁ ଭାଜିଦେବା। କେତେ ପରିବା ଦେଖନ୍ତୁ, କେତେ ବଢ଼ିଆ ଭଜା ବି ହେଇଯାଇଛି। ଆମର ବର୍ତ୍ତମାନ ପରିବାଟା ଭଜା ହେଇଗଲାଣି। ଭାଜି ହେଇଗଲା ପରେ ଆମେ ପରିବାକୁ ତାକୁ କାଢ଼ିଦେବା। ଆମେ କାଢ଼ି ସାରିଲା ପରେ ମସଲାକୁ ପ୍ରିପେୟାର କରିବା। କାଢ଼ି ଦେଉଛି ଏବେ। ସେମ୍ କରେଇରେ ତେଲ ତ ଥିଲା, ମୁଁ ଆଉ ଗୋଟେ ଚାମଚି ତେଲ ପକାଇ ଦେଉଛି। ପକାଇକି ଗୋଟେ ତେଜପତ୍ର ପକାଉଛି। ଆମେ ଯେଉଁ ମସଲାଟା ବାଟିକି ଆଣିଥିଲେ, ସେ ମସଲାଟା ଆମେ ଏଇଠି ଦେଇଦେବା। ମୁଁ ଏଠି ମସଲାଟା ଦେଖନ୍ତୁ, ମସଲାଟା ବଢ଼ିଆ ପୁରା, ମାନେ ପୁରା ମଖା ମଖା ଭଳିଆ ହେଇଯାଇଛି ମସଲାଟା। ଆମେ ତା ଦେହରେ ଲୁଣ ଟିକେ ପକାଇଲେ, ସ୍ୱାଦ ଅନୁଯାୟୀ ଅଧିକ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ହଳଦୀ ଗୁଣ୍ଡ ଅଧ ଚାମଚି, ଲଙ୍କା ଗୁଣ୍ଡ ଗୋଟେ ଚାମଚି। ଆପଣ ଏଠି ଲଙ୍କାଗୁଣ୍ଡ ଚାହିଁଲେ କମ୍ ବେଶୀ କରିପାରିବେ। ଗୋଟେ ଧନିଆ ପାଉଡ଼ର ଗୋଟେ ଚାମଚି, ଜିରା ଗୋଟେ ଚାମଚି। ଛୋଟ ଚାମଚିରେ ଚାମଚେ ଲେଖା ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ବର୍ତ୍ତମାନ ଆମେ ତାକୁ ଭଲକିନା, ମୁଁ ଯେଉଁ ବାଟିକି ରଖିଥିଲି ସେ ପାଣିଟା ଟିକେ ଦେଇଦେଉଛି। ବର୍ତ୍ତମାନ ମସଲାଟାକୁ ଆମେ ଭଲକିନା କଷିଦେବା। ଆପଣ ନିଶ୍ଚୟ ଏ ବାଇଗଣ ଆଳୁର ରେସିପି କରନ୍ତୁ। ମୁଁ ଏଠି କରି ପାଉଡ଼ର ଚାମଚେ ପକାଇ ଦେଉଛି। ଆମର ମସଲା ତ ପୁରା କଷି ହେଇଗଲାଣି। ଦେଖନ୍ତୁ, ଆମର ମସଲା କଷିଲାଣି। ଆମେ ବର୍ତ୍ତମାନ ପାଣି ଆମେ ଗୋଟେ ଛୋଟ ଗିନାରେ ଗିନାଏ ଖଣ୍ଡେ ପାଣି ଆମେ ଦେଇଦେବା। ଦେଇକି ତାକୁ ଫୁଟିବା ପାଇଁ ସମୟ ଦେବା, କାରଣ 5 ମିନିଟ୍ ପରେ ଫୁଟିଗଲା ପରେ ଆମେ ଯେଉଁ ଭାଜିବା ପାଇଁ ପରିବା ରଖିଥିଲେ, ଭାଜିକି ଯେଉଁ ରଖିଥିଲେ ପରିବାକୁ, ସେ ପରିବାକୁ, ଆଳୁ ବାଇଗଣକୁ ଆମେ ପକାଇଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ସେ ଆଳୁ ବାଇଗଣ ଯେଉଁ ଭାଜିଥିଲେ ତାକୁ ପକାଇଦେବା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ମୋର ପୁରା ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ନା ଆଳୁ ବାଇଗଣ। ଦେଖନ୍ତୁ ରେସିପି ଆଉ ବହୁତ ବଢ଼ିଆ। ଭାତ ଆଉ ରୁଟି ସାଙ୍ଗରେ ବି ଆପଣ ଖାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।